ଦେଖିଲୁ ଯେ ଘରଟା ଜଳୁଛି।
ଦାଦା, ଏଠି ପୋଡ଼ିକି ଲୋକ ମାରନ୍ତୁ ରେ, ଏଠି ମାରନ୍ତୁ। ମୋ ଜଇଁ ଯେମିତି କାଲୁ ବାଲୁ କରି ମାରିଛ, ତମକୁ ଏଠି ମରଣ ହବ ରେ।
ଆମକୁ ଜଣେ ଯାଇକିରି ପୂଜକ ଏଇଠି ଜଣେ, ସେ ଯାଇକି ଆମ ଘରେ ଖବର କହିଲେ ଯେ ତୁମର ଘରଟା ଜଳୁଛି। ସେଠୁ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲୁ। ପହଞ୍ଚିକିରି ଆଗେ ମୋର ବଡ଼ ଭାଇ ଯିଏ, ସିଏ ପଞ୍ଚାୟତ ଅଫିସ ଆଗେ ପଳେଇଲେ। ଦେଖିଲା ପଞ୍ଚାୟତ ଅଫିସର କବାଟ ଦିଆହେଇଛି। ସେ ପଞ୍ଚାୟତ ଅଫିସରେ ଦିନେ ଦିନେ ବି ଶୋଇପଡ଼େ, କିନ୍ତୁ କାଲି ରାତିରେ ସେ ଘରେ ଶୋଇଥିଲା। ଆମେ ମୋର ସାନ ଭାଇ ଜଣେ ଦେଖିଲୁ ଯେ ଘରଟା ଜଳୁଛି।
କ'ଣ ଦେଖିଲେ? ହଁ, କ'ଣ ତାପରେ କ'ଣ?
ସେଠୁ ମୋର ସାନ ଭାଇ ଜଣେ ଗଣେଶ ମଲ୍ଲିକ, ଦୁଇ ଭାଇ ଯାକ ଆମେ ସାଙ୍ଗ ହେଇକି ଆସିଥିଲୁ। ଆସି କବାଟଟା ଯେତେବେଳେ ବାହାର ଖିଡ଼ିକିଟା ଘିଚିଛୁ, କବାଟଟା ଖୋଲିଲାନି। ଆମେ ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି।
କୋଉ ପଟୁ ଦିଆହେଇଛି?
ବାହାର ପଟରୁ ଦିଆଯାଇଛି। ଆମେ ସେଠୁ ଦୁଇ ଭାଇ ଯାକ କବାଟଟାକୁ ଟାଣିକିରି ଖୋଲିଲୁ। ବାହାର ଭିତର ପଟ କବାଟଟା ଛାଁ ଖୋଲିଗଲା, ଖୋଲା ବନ୍ଦ ନଥିଲା, କିନ୍ତୁ ବାହାର ପଟରୁ ଖିଡ଼ିକିଟା ଦିଆଯାଇଛି।
ଆପଣ କ'ଣ ଭାବୁଛନ୍ତି, ଏଇଟା ହତ୍ୟା ନା ଆତ୍ମହତ୍ୟା?
ଆମେ ତ ସେଇଆ ଭାବୁଛୁ ହତ୍ୟା ବୋଲିକିରି।
କୌଣସି ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ନାଇଁ, ତାର ତ ସେମିତି କାହା ସହିତ ଏତେ ସମ୍ପର୍କ ଭଲ, ସମସ୍ତଙ୍କ ସହିତ ତାର ଭଲ, କାହା ସହିତ ତାର ଏତେ ଦୁଶ୍ମନ ତାର କାହାର ନାହିଁ। ସେମିତି କିଏ ଏମିତି କଲା ସେଇଟାକୁ ଆମେ ତ କହିପାରୁନୁ।
ତଦନ୍ତ କିଛି ମାନେ ସ୍ପଟ୍ ଭିଜିଟ୍ ରିପୋର୍ଟର ଆସିଲେ ଜଣାପଡ଼ିବ, ପ୍ଲସ୍ ଆମର PM report ହେରିକା ସବୁ ଆସିଲା ପରେ ଆଉ ସେମିତି ଯାହା ସର୍ଟ ସର୍କିଟ୍ ହେଇଥିବ କି କ'ଣ ହେଇଥିବ, ସେଇଟା ଯାହା ସେଗୁଡ଼ା ବି ଜଣାପଡ଼ିବ ବର୍ତ୍ତମାନ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ବୋଲି।
ଆଉ ସେଇ ହିସାବରେ ତ ଆମେ ସେ ଆଙ୍ଗେଲରୁ କେସ୍ କରିଛୁ। କେସ୍ କରିକି ଇନକ୍ୱେଷ୍ଟ ପାଇଁ ପଠେଇ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତାପରେ ସେ ରିପୋର୍ଟ ଆସିଲା ପରେ ପ୍ଲସ୍ ଏନକ୍ୱାରି କରିବୁ, ଲୋକାଲ୍ ଏନକ୍ୱାରି, ସେଗୁଡ଼ା ସବୁ ଜଣାପଡ଼ିବ ତାପରେ କ'ଣ ହେଇଛି କ'ଣ ନାହିଁ। ପୋଲିସ ତ ଖବର ପାଇକି ଆସିଲା ପୋଲିସ, ଆଉ ତାପରେ ଏନକ୍ୱାରି ପରେ ଯାହା ଜଣାପଡ଼ିବ। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନା, ସାଇଣ୍ଟିଫିକ୍ ଟିମ୍ ଆସିକି ନେଇଯାଇଛନ୍ତି, ତେଣୁ ସେମାନଙ୍କ ରିପୋର୍ଟ ନହେଲେ ଆମେ କହିପାରିବୁନି।
ସେ ପେଟ୍ରୋଲିଂ ଅଭାବ ରହୁଛି?
ନା, ପେଟ୍ରୋଲିଂ ଆଉ ଅଭାବ କ'ଣ ରହିଲା? ପେଟ୍ରୋଲିଂଟା ଏଇଟା ତ ଘଟଣାଟା ଗୋଟେ ଆକ୍ସିଡେଣ୍ଟାଲ ଘଟଣାଟା ଘଟିଛି, ଆଉ ସେଇଟା ବର୍ତ୍ତମାନ ସେ ଦେଇନାହାନ୍ତି। ସେମାନଙ୍କଠୁ ମିଳିଲେ ସେମାନେ ଦେବେ ରିପୋର୍ଟ, ଯାଇକି ଅଫିସ୍ ଯାଇକି ତାପରେ ତାଙ୍କର ସେ ପଠେଇବେ ଲେଖା ଲେଖି କରି, ତାପରେ ସେଇଟା ଜଣାପଡ଼ିବ। ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲେ ଟାଲି କରିବୁ, ଲୋକାଲ୍ ଇନକ୍ୱାରି ସାଙ୍ଗରେ ଦେଖିବୁ କ'ଣ ହେଇଛି ଘଟଣାଟା ଜଣାପଡ଼ିବ।